ଶୁଆ ଶାରୀ କାହାଣୀ। ଶୁଆ ଶାରୀଙ୍କର ପୂର୍ବଜନ୍ମ କଥା ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦୟାକରି ଅଧାରୁ ଛାଡ଼ନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଶୁଆ ଶାରୀଙ୍କର ପୂର୍ବଜନ୍ମ କଥା। ବହୁ ପୁରାତନ କଥା। ଥରେ ଇନ୍ଦ୍ରସଭା ବସିଥାଏ। ସ୍ୱର୍ଗର ଅପସରାମାନେ ନାଚ ଗୀତ କରି ସମସ୍ତଙ୍କର ମନୋରଞ୍ଜନ କରୁଥାନ୍ତି। ହଠାତ୍ ନୃତ୍ୟ ମଝିରେ ମାଧବୀ ନାମକ ଅପସରା ସଭା ତ୍ୟାଗ କରି କେଉଁଆଡ଼େ ଚାଲିଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଇନ୍ଦ୍ର ଏକଥା ଜାଣିପାରିଲେ। ବ୍ୟସ୍ତ ହୋଇ କହିଉଠିଲେ, ଏ ତ ବିପରୀତ କଥା, ଆଚମ୍ବିତ! ଦେବସଭା ତ୍ୟାଗ କରି ଛାର ଅପସରା କେଣେ ଚାଲିଯାଏ ମାନ ମହତ ପାସୋରି? ଅନୁମତି ବିନା ମାଗୁଣି ନ କରି ସ୍ୱେଚ୍ଛାଚାର ହୁଏ ନାରୀ। ଆଚରଣ ତାର ଅଭ୍ୟାସ ମୋହର ହୃଦୟ ଦେଉଛି କରି। ତା'ପରେ ଇନ୍ଦ୍ର ସୁଗନ୍ଧ ନାମରେ ଗନ୍ଧର୍ବକୁ ପାଖକୁ ଡାକି ଆଦେଶ ଦେଇ କହିଲେ। ସୁଗନ୍ଧ ଗନ୍ଧର୍ବ, ଘେନ ମୋର ଆଜ୍ଞା। ମାଧବୀର ଅନୁସର କାହାର ସାକ୍ଷାତ ପାଇଁ ସୁନୟନା ସଭାରୁ ହୁଏ ବାହାର। ସୁଗନ୍ଧ ଗନ୍ଧର୍ବ ଦେବରାଜଙ୍କର ଆଦେଶ ପାଇ ଅପସରାର ଅନୁସରଣ କଲା। ଅପସରାର ନନ୍ଦନକାନନ ଭିତରେ ପଶିଲା। ଜଣେ ରାଜା ଗଛ ଆଢ଼ୁଆଳେ ବସିଥିଲେ। ମାଧବୀ ସେଇ ରାଜାଙ୍କୁ ସାକ୍ଷାତ କଲା। ରାଜା କ'ଣ କହିବାକୁ ଯାଉଥିଲେ, ମାତ୍ର ମାଧବୀ ଆଉ ଫୁରୁସତ ନ ଦେଇ ମୁଠାଏ ପୁଷ୍ପରଜକୁ ତୋଳିଆଣି କ'ଣ ସବୁ ମନ୍ତ୍ର ପଢ଼ିଲା। ତା'ପରେ ସେହି ପୁଷ୍ପରଜକୁ ରାଜାଙ୍କ ଉପରକୁ ଫିଙ୍ଗିଦେଲା। ରାଜା ସଙ୍ଗେ ସଙ୍ଗେ ଏକ ସୁନ୍ଦର ଶୁକପକ୍ଷୀରେ ପରିଣତ ହୋଇଗଲେ। ତା'ପରେ ମାଧବୀ ଶୁଆଟିକୁ ହାତରେ ଧରି ନିଜ ବାସଭବନକୁ ଯିବା ପାଇଁ ଉଦ୍ୟତ ହେଲା। ସୁଗନ୍ଧ ଗନ୍ଧର୍ବ ସେଠାରୁ ଫେରିଆସି ଦେବରାଜ ଇନ୍ଦ୍ରଙ୍କୁ ସମସ୍ତ କଥା ବୁଝାଇ କହିଲେ। ଆହେ ସୁରପତି ଶୁଣ ମୋର ବାଣୀ, ଯାହା କରେ ନିବେଦନ। ମାଧବୀ ମନ୍ତ୍ରରେ ରାଜପୁତ୍ର ଏକ ଲଭିଲା ଶୁକ ଜୀବନ। ହସ୍ତେ ଧରି ଶୁକ ମାଧବୀ ଚଳଇ, ମନରେ ହରଷ ତାର। ଗୁପ୍ତ ତଥ୍ୟ ସବୁ ଗୋପନେ ରହିଲା, ଏଥରୁ କର ବିଚାର। ଦେବରାଜ ଇନ୍ଦ୍ର ଆଦେଶ ଦେଲେ, ସେହି ଶୁଆଟିକୁ ଧରି ଆଣ। ତାହା ହିଁ ହେଲା। ମାୟାକୁଣ୍ଡରୁ ପାଣି ଆଣି ଶୁଆ ଉପରେ ଯେମିତି ଛିଞ୍ଚି ଦେଇଛନ୍ତି, ଶୁଆ କେଉଁଆଡ଼େ ଉଭେଇଗଲା। ତା' ସ୍ଥାନରେ ସୁନ୍ଦର ରାଜକୁମାରଟିଏ ଠିଆ ହୋଇଛି। ଇନ୍ଦ୍ର ପଚାରିଲେ, ତୁ କିଏ? ଏମିତି ଲୁଚିଛପି କାହିଁକି ମାଧବୀ ସହିତ ସାକ୍ଷାତ କରୁଛୁ? ରାଜପୁତ୍ର କହିଲେ, ମୁଁ ହେଉଛି ଉଜ୍ଜୟିନୀ ରାଜା ବିକ୍ରମ ସିଂହ। ଆପଣଙ୍କର ଏହି ଅପସରା ସହିତ ମର୍ତ୍ତ୍ୟଲୋକରେ ଦେଖା ସାକ୍ଷାତ କରିବା ନିମନ୍ତେ ଏଠାକୁ ଆସିଛି। ଏହି କଥା ଶୁଣିଲା ପରେ ଇନ୍ଦ୍ର ଦେବତା ରାଗି ଲାଲ ପଡ଼ିଗଲେ। ତା'ପରେ କହିଲେ, ଯଦି ତୁମର ମାଧବୀ ସହିତ ଏତେ ପ୍ରେମ, ତେବେ ମୋ ଦରବାରରେ ଚାକିରି କର। ତମେ ମାଧବୀକୁ ପାଇପାରିବ। ମାଧବୀ ସ୍ୱର୍ଗ ତ୍ୟାଗ କରି ଯାଇପାରିବ ନାହିଁ। ଆହେ ଦେବରାଜ, ଏ ନୁହେଁ ସହଜ। କ୍ଷତ୍ରିୟ କୁଳେ ଜନମ, ଅନ୍ୟର ନିକଟେ ଚାକିରି କରିବି ନଷ୍ଟ ହେବ ରାଜଧର୍ମ। ଘରେ ମୋର ନାରୀ ଚତୁରୀ ସୁନ୍ଦରୀ, କରିବେ ସେମାନେ କିସ? ମୋ ବିହୁନେ ପ୍ରଜା ବ୍ୟାକୁଳ ହୋଇବେ, ନାଶ ହୋଇଯିବ ଦେଶ। ରାଜାଙ୍କର ଅନ୍ୟ ସ୍ତ୍ରୀ ଥିବା କଥା ଶୁଣି ମାଧବୀ ଅପସରା ବେହୋସ ହୋଇଗଲା। ଏବେ ଇନ୍ଦ୍ର ରାଜାଙ୍କୁ ସମ୍ବୋଧନ କରି କହିଲେ, ଯାଅ ତୁମେ ଶୁଆଟିଏ ହୋଇ ମର୍ତ୍ତ୍ୟଲୋକରେ ରୁହ। ଇନ୍ଦ୍ରଙ୍କ ମୁହଁରୁ ଏପରି ଅଭିଶାପ କଥା ସରିଛି କି ନାହିଁ, ରାଜା ଶୁଆଟିଏ ହୋଇ ମର୍ତ୍ତ୍ୟକୁ ଗଳିପଡ଼ିଲେ। ଅପସରା ମାଧବୀ ଯେତେବେଳେ ଚେତା ପାଇଲେ, ସେ ରାଜାଙ୍କ ପାଖରେ ଦେଖିଲେ ନାହିଁ। ରାଜାଙ୍କ ନାମ ବାରମ୍ବାର ଉଚ୍ଚାରଣ କରି କାନ୍ଦିବାକୁ ଲାଗିଲେ। ଇନ୍ଦ୍ର ଅଧିକ ରାଗିଯାଇ କହିଲେ, ତୁ ମଧ୍ୟ ଯା, ମର୍ତ୍ତ୍ୟଲୋକରେ ଶାରୀଟିଏ ହୋଇ ରହ। ମାଧବୀ କହିଲା, ଦେବରାଜ, ତେବେ ମୋ ପ୍ରତି ସୁଦୟା ହୁଅନ୍ତୁ। ମୁଁ ଯେମିତି ଅଭିଶପ୍ତ ରାଜପୁତ୍ରଙ୍କ ସହିତ ସାକ୍ଷାତ କରିପାରିବି। ଆଉ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତୁ, ଯେମିତି କିଛି ବର୍ଷ ମର୍ତ୍ତ୍ୟରେ ରହିବା ପରେ ଆମେ ଦୁହେଁ ଏହି ଇନ୍ଦ୍ରଲୋକକୁ ଫେରି ଆସିପାରିବୁ। ମାଧବୀର କଥା ଶୁଣି ଇନ୍ଦ୍ର କହିଲେ, ତାହା ହିଁ ହେବ। ତୁମେ ଦୁହେଁ ସ୍ୱର୍ଗଲୋକକୁ ଫେରି ଆସିବ।